ଆଜି ପଞ୍ଚାୟତରାଜର
କଣ
ତ୍ରିସ୍ତରୀୟ ପଞ୍ଚାୟତରାଜର।
ଯେ ଭାଇ, ଆପଣ କଣ କରୁଛନ୍ତି?
ମୁଁ ଏବେ ପାଠ ପଢ଼ୁଛି।
କଣ ପଢିଲେଣି?
ହଁ, ଏବେ ଜଷ୍ଟ ପିଜି ସରିଛି, ଏମକମ୍ କରୁଛି।
ଆଜି ଆପଣମାନେ ଆନ୍ଦୋଳନକୁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ନିମାପଡ଼ା।
ନିମାପଡ଼ାରୁ ଆସିଛନ୍ତି। ଆଚ୍ଛା, ନିମାପଡ଼ାରୁ ଆସିଛନ୍ତି। ଆଜି ଆନ୍ଦୋଳନ କଣ ପାଇଁ ହଉଛି?
ଯେ ତ୍ରିସ୍ତରୀୟ ନିମାପଡ଼ା ତରଫରୁ ଆମେ ଆସୁଛୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ପକ୍ଷରୁ, ଯେ ଏଇ ବିଜେପି ସରକାର ବିରୁଦ୍ଧ ଯେଉଁ ଭଳିଆ ଶାସନ କରୁଛନ୍ତି, ହୀନ ଶାସନ, ତା ବିରୁଦ୍ଧରେ।
ନାଇଁ ଭାଇ, ମୁଁ ସେ କଥା ପଚାରୁନି। ମୁଁ ପଚାରୁଛି କି ଆଜି ତ୍ରିସ୍ତରୀୟ ଯୋଉ ପଞ୍ଚାୟତ ରାଜ କହୁଛ, କଣ ତ୍ରିସ୍ତରୀୟ ପଞ୍ଚାୟତରେ କଣ ହେଇଗଲା ଯେ ଆନ୍ଦୋଳନ କରିବାକୁ ଆସିଲେ ଆପଣ?
ଯେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି ସେ ଦୃଷ୍ଟିରୁ।
କାହିଁ ଅସନ୍ତୁଷ୍ଟ ଅଛନ୍ତି ପଞ୍ଚାୟତ ସ୍ତରରେ?
ଯେ ଶାସନ ହଁ,
କାହିଁକି ବ୍ଲକ ସ୍ତରରୁ ଆସିପାରିଥାନ୍ତେ, ଜିଲ୍ଲା ସ୍ତରରୁ ଆସିପାରିଥାନ୍ତେ, ପଞ୍ଚାୟତ ସ୍ତରରୁ କାହିଁକି ଆସିଲେ?
ଯେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି।
ଅସନ୍ତୁଷ୍ଟ ପାଇଁ ନା ଆଉ କଣ?
ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି ସରକାର ସବୁ ରୂପରେ।
ଖାଲି ଅସନ୍ତୁଷ୍ଟ? କଣ ଅସନ୍ତୁଷ୍ଟ ଅଛନ୍ତି? କଣ ଅସନ୍ତୁଷ୍ଟ ଅଛନ୍ତି? ଆପଣ ତ ଜଣେ ଛାତ୍ର, କଣ ଅସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ଯେ ମୁଁ ଜଣେ ଛାତ୍ର ହିସାବରେ କହୁଛି,
ଜଣେ ପଞ୍ଚାୟତରେ କଣ ସମସ୍ୟା ହେଲା?
ପଞ୍ଚାୟତରେ ରୋଡ଼ ଘାଟ ତ ସବୁ ଯୁଆଡ଼େ ଯିବ ରୋଡ଼ ଘାଟ ଏବେ ନିର୍ମାଣ ମାନେ ରିପେୟାର ଚାଲିନି, ରିପେୟାର ହେଇନି, ରୋଡ଼ ଘାଟ ସବୁ ଖଣ୍ଡିଆ ଖାବରା ହେଇକି ଅଛି।
ରିପେୟାର ବର୍ଷା ସରିଲେ ରିପେୟାର ହବ, ସରକାର ଘୋଷଣା କରିଛନ୍ତି, ବର୍ଷା ହଉଛି ଏବେ ରିପେୟାର ହେଲେ।
ବର୍ଷ ନା 4 ବର୍ଷ ଧରିକି ଯେ ତାପରେ ପଞ୍ଚାୟତରେ
4 ବର୍ଷ ଧରିକି
4 ବର୍ଷ ଧରି ଏମିତି ମାନେ ବର୍ଷା ଆମ ପଞ୍ଚାୟତ କଥା ମୁଁ କହୁଛି, ମାନେ ଏବେ ଅନ୍ ଅଛି ତ ନା ଅଫ୍ ଅଛି? ଯେ ପଞ୍ଚାୟତରେ 4 ବର୍ଷ ଧରି ବର୍ଷା ସିଜିନ୍, ଏଇ ବର୍ଷା 4 ମାସ କାମ ବନ୍ଦ କରିଦେଉଛନ୍ତି, ତାପରେ ପୁଣି ମାସେ 2 ମାସ କାମ ହେଇଥିବ, ପୁଣି ବନ୍ଦ, ଏମିତି ହେଉଛି 2 ବର୍ଷ ହେଲା।
ସରକାର ତ 2 ବର୍ଷ ହେଲା ଆସିନାହାନ୍ତି।
ଆଜ୍ଞା,
ଏବେ ସିନା ମୋହନ ସରକାର ଏବେ ଆସିଲେ, ବର୍ଷେ 3 ମାସ ହେଇଛି।
ଏଇ 2 ବର୍ଷ, ବର୍ଷେ 3 ମାସ ନାହିଁ, ତଥାପି ବର୍ଷେ 6 ମାସ ଭଳିଆ ହେବ।
ହଁ, ସରକାର କେବେ ହେଲା କହିପାରିବେ?
2024,
2024 କେବେ?
2024 June I think.
ଜୁନରେ ହେଲା। ଜୁନରୁ ଦେଢ଼ ବର୍ଷ ହେଇଗଲା।